ମିଛ କହି ଧରାପଡ଼ିଲେ ବିଧାୟକ। ବଢ଼ିଲା ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅଡୁଆ। ସସ୍ପେଣ୍ଡ ହେଲେ ବିଧାୟକଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗ। ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା କରିବା ମାମଲା ତେଜିବାରେ ଲାଗିଛି। ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଛି ଟିଟିଲାଗଡ଼ ଥାନା ପୋଲିସ। ଗତକାଲି ରାତିରେ ସମ୍ବଲପୁର ଆଇଜି ହିମାଂଶୁ ଲାଲ ବଲାଙ୍ଗୀରରେ ପହଞ୍ଚି ଫାଙ୍କା ଗୁଳିଚାଳନାର ତନାଘନା କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ହେବା ସହିତ ବିଧାୟକ ନବୀନ ଜୈନ ଓ ପିଏସ୍ଓଙ୍କୁ ନୋଟିସ୍ ଜାରି କରାଯାଇଛି। ଭିଡିଓରେ ବିଧାୟକ ପିଏସ୍ଓଙ୍କ ହାତରୁ ବନ୍ଧୁକ ନେଇ ଫାଙ୍କା ଗୁଳିଚାଳନା କରିବା ପରେ ବନ୍ଧୁକକୁ ନିଜ ଅଣ୍ଟାରେ ରଖୁଥିବା ଦେଖାଯାଇଛି। ବନ୍ଧୁକ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିବା ମାମଲାରେ ପିଏସ୍ଓଙ୍କୁ ତୁରନ୍ତ ନିଲମ୍ବନ କରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସେପଟେ ବିଧାୟକ ନବୀନ ଜୈନ ଏହାକୁ ଖେଳନା ବନ୍ଧୁକ ବୋଲି ଗତକାଲି ସଫେଇ ଦେଇଥିଲେ। ଏବେ କିନ୍ତୁ ଜନସାଧାରଣଙ୍କୁ ଉତ୍ସାହିତ କରିବାକୁ ଗୁଳି ଚଳାଇଥିବା କହିଛନ୍ତି। ଏଥିରେ ଭୁଲ କ'ଣ କଲି ବୋଲି ପ୍ରଶ୍ନ କରିଛନ୍ତି ନବୀନ ଜୈନ।
ଟିଟିଲାଗଡ଼ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଇ କନେକ୍ସନରେ ଆମର ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି ଟିଟିଲାଗଡ଼ ଥାନାରେ। ଆଉ ସେଥିରେ କନସର୍ନ ମାନଙ୍କୁ ଆମେ ନୋଟିସ୍ ସର୍ଭ କରାଯାଇଛି। ୱିପନ୍ ଯେଉଁ ୟୁଜ୍ ହେଇଥିଲା, ସେଇଟା ଜବତ କରାଯାଇଛି। ସେ ପିଏସ୍ଓ ସସ୍ପେଣ୍ଡ ହେଇସାରିଛନ୍ତି ଆଉ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି।
ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା। ହଜାର ହଜାର ଲୋକ ଜୟ ଶ୍ରୀରାମରେ ମଗ୍ନ ଥିଲେ। ସେଥିରେ ଫଟକା ଫୁଟୁଥିଲା, ଝଣ୍ଡା ଧରିକି ଜୟ ଶ୍ରୀରାମ ହେଉଥିଲା, ଫଗୁ ଲଗା ହେଉଥିଲା। ସେଥି ଖେଳନା ବନ୍ଧୁକରେ ଆମ ପିଲାମାନେ ସମସ୍ତେ ସେ କାଁ ବୋଲସନ୍, ୟାର ଗନ୍ ବୋଲସନ୍, କାଁ ବୋଲସନ୍ ଯେ ସେଟାକେ ସେଟା ବଜା। ମୋତେ ଦାଦା ତମେ ବଜା, ମୁଇଁ ବଜା, ସେଥି କାଣା ଅଛି ଭାଇ? ଖୁସିରେ ଖୁସି ଦିନେ ଯଦି ସବୁ ଲୋକ ବଜା, ମୁଁ ବଜାଇଲେ ମୁଁ ଅପରାଧ କରିଦେଲି କେଁ?
ସେପଟେ ଜନଗହଳିପୂର୍ଣ୍ଣ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ପରେ ତେଜିଛି ରାଜନୀତି। ବିଧାନସଭାରେ ଏହାକୁ ଉଠାଇବେ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ବ୍ଲାଙ୍କ ଫାୟାରିଂ ଘଟଣାରେ କେବଳ ଜଣେ ପିଏସ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ବିଧାୟକ ବୋଲି ତାଙ୍କୁ ସରକାର ସୁରକ୍ଷା ଦେଉଥିବା ଅଭିଯୋଗ କରିଛି ବିଜେଡି। କଂଗ୍ରେସ ମଧ୍ୟ କାହିଁକି ବିଧାୟକଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛି। ଯଦି ଜଣେ ପିଏସ୍ଓ ନିଲମ୍ବନ ହେଉଛନ୍ତି, ତେବେ ବିଧାୟକଙ୍କୁ କାହିଁକି ଛଡ଼ାଯିବ? ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ବିଜେପି କହିଛି, ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ, କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ବିଧାନସଭାରେ ଏନେଇ ଆଲୋଚନା ହୋଇପାରିବ। ଆମେ ଯେଉଁଠି ଭୁଲ କରିବୁ, ନିଶ୍ଚିତ ଦଣ୍ଡ ପାଇବୁ ବୋଲି କହିଛନ୍ତି ବିଧାୟକ ବାବୁ ସିଂ।
ସରକାର ସେଇ ବିଧାୟକଙ୍କୁ କୈଫତ ମାଗିବା କଥା, ନୋଟିସ୍ କରିବା କଥା ଯେ କେଉଁ ପରିସ୍ଥିତିରେ ତୁମେ ବ୍ଲାଙ୍କ ଫାୟାରିଂ କଲ। ସେୟା ନ କରିକିରି ଗୋଟେ ପିଏସ୍ଓକୁ ଯଦି ସସ୍ପେଣ୍ଡ କରିଦେବ, ଏଥିରୁ କ'ଣ ବାର୍ତ୍ତା ଯାଉଛି? ସରକାର ତାଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ନ କରିବା ଏବଂ କୈଫତ ନ ମାଗିବା, ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ।
ଶ୍ରୀଯୁକ୍ତ ଜୈନ ତାଙ୍କର ପିଏସ୍ଓଙ୍କଠୁ ବନ୍ଧୁକ ଆଣି ଜବରଦସ୍ତି ଫୁଟଉଛନ୍ତି ଗୁଳି। କ'ଣ ପାଇଁ ପିଏସ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା? ୟାଙ୍କୁ କାହିଁ ଦଳ ଏକ୍ସପେଲ୍ କଲାନି? ୟାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଯାହା ହେବା କଥା କରିବୁ, ସମୟ ଦେଖିବ।
ଆମେ ବି ଯେଉଁଠି ଭୁଲ କରିବୁ, ନିଶ୍ଚିତ ଭାବେ ଦଣ୍ଡ ପାଇବୁ। ଆମେ ଯଦି ଭୁଲ କରିଥିବୁ, ଦଣ୍ଡ ପାଇବା ପାଇଁ ଯୋଗ୍ୟ ହଉ। ତେଣୁ ସେଥିରେ କିଛି ଯାଏସ ନାହିଁ। କିନ୍ତୁ ବିଧାନସଭାରେ ଏକଥା ସବୁ ଆଲୋଚନା ବିଧାନସଭା ସମୟରେ ହେଇଛି। ତେଣୁ ଯଦି ଆଲୋଚନା ନ ହେବ, ରାଜ୍ୟବାସୀ ଚାହିଁକି ବସିଛନ୍ତି।
ରାମନବମୀ ପାଇଁ ଟିଟିଲାଗଡ଼ରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଏଥିରେ ବିଧାୟକ ନବୀନ ଜୈନଙ୍କ ସହିତ ବହୁ ସହରବାସୀ ଓ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ପୁରୁଣା ବ୍ୟାଙ୍କ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ ନବୀନ ଜୈନ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରିଥିଲେ। ସେପଟେ ଭାରତୀୟ ଆଇନରେ କୌଣସି ବିବାହ କିମ୍ବା ଧାର୍ମିକ ଉତ୍ସବ ବେଳେ ଫାଙ୍କା ଗୁଳିଚାଳନା ସମ୍ପୂର୍ଣ୍ଣ ନିଷିଦ୍ଧ। ଏନେଇ 2 ବର୍ଷର ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। Bureau report, Kalinga TV.